ବାଲିଯାତ୍ରାର ଆଗକୁ ବହୁତ ରାଉଣ୍ଡ ମିଟିଂ କରିକି ତାକୁ ସେପ୍ କରାହେଇଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ଏବଂ ଏଜେନ୍ସିଜକୁ ଅନ୍ ବୋର୍ଡ଼ ନେଇକେ କେମିତି ସୁଚାରୁ ଭାବରେ law and order, crowd control, safety, security ଏସବୁ ହେଇପାରିବ, ସେଟା ତର୍ଜମା କରାହେଇଛି। ପୁଣି ଯେତେବେଳେ ଆଉ ବିଭିନ୍ନ ପଣ୍ଡାଲ ବର୍ତ୍ତମାନ ସେପ୍ ପଳେଇ ଆସିଲା, ଆଜି ଆମ ଟିମ୍ ଆସିକି ଏଠି ଦେଖିଛି, ତାପରେ ଆମେ ଯାଇକି ଏଠି ମିଟିଂ କରୁଛୁ। ସିଷ୍ଟର ଏଜେନ୍ସିଜ୍ ବି ସେ ମିଟିଂରେ ଥିବେ। ଆମେ ଏଇଟା ଦେଖୁଛୁ କେତେ ଆପ୍ରକ୍ସିମେଟ୍ କ୍ରାଉଡ୍ କେତେ ହେଇପାରିବ, ଯେତେବେଳେ କୌଣସି କଲଚର ପ୍ରୋଗ୍ରାମ ଚାଲିଥିବ କେତେ ଏଇଟା ହେଇପାରିବେ। ଏଇଟା ସବୁ ନେଇକି ଯେଉଁ ମାଷ୍ଟର ପ୍ଲାନ୍ ହେଇଛି, ସେ ଅନୁସାରେ ଗୋଟେ ଆରେଞ୍ଜମେଣ୍ଟ ତିଆରି ହୋଇଛି। ସେ ଆରେଞ୍ଜମେଣ୍ଟ ଭିତରେ ଲୋକମାନେ ସୁଚାରୁ ଭାବରେ ସ୍ମୁଥଲି ଏବଂ ଆନନ୍ଦ ସହିତ, ସେଫ୍ଟି ସହିତ ଏଇଟା ପାର୍ଟିସିପେଟ୍ କରିପାରିବେ।
ସାର୍, ପାଗ ବି ଅନୁକୂଳ ରହିଛି, ବହୁତ ସଂଖ୍ୟକ ଏଠି ଭିଡ଼ ଜମିବ।
ହଁ, ବିଲକୁଲ। ଏଟା ପ୍ରତିବର୍ଷ ତ ମୁଁ ଦେଖୁଛି ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି ଆଉ ତା ପୁରା ଆନନ୍ଦ ସହିତ, ସେଫ୍ଟି ସହିତ। ଗତ ବର୍ଷ ବି ମୁଁ ଦେଖିଥିଲି ଟ୍ରାଫିକ୍ ହିସାବରେ ବି ଲୋକ ଆରାମରେ ଏଠି ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତି। ଆପଣଙ୍କ ଥ୍ରୁ ଏଇଟା ମୁଁ କହିବାକୁ ଚାହୁଁଛି ଯେ ଟ୍ରାଫିକ୍ରେ ବିଭିନ୍ନ ଜାଗା ଆମେ ସଫିସିଏଣ୍ଟ ଟ୍ରାଫିକ୍କୁ ଏଟା ପାର୍କିଂ ପ୍ଲେସ୍ ଦେଇଛୁ। ତ ଯେଉଁ ଜାଗାରେ ଅଛି ସେ ଟ୍ରାଫିକ୍ ନିର୍ଦ୍ଦେଶନାମା ମାନିବେ, ତାଙ୍କୁ ଟ୍ରାଫିକ୍ ପିପୁଲ୍ ଯେଉଁ ଅନ୍ ଗ୍ରାଉଣ୍ଡ ଥିବେ ସେ ତାଙ୍କୁ ଗାଇଡ଼ କରିଦେବେ। ଗୋଟେ ଫୁଲ୍ ହେଇଗଲା ପରେ ଫାର୍ଷ୍ଟ ଆମେ ଯେଉଁ ନିୟରେଷ୍ଟ ଅଛି ତାକୁ ଫୁଲ୍ କରିବୁ, ଫୁଲ୍ ହେଇଗଲା ପରେ ଆମେ ଡାଇଭର୍ଟ କରିଦେବୁ ଯେ ଅମୁକ ଜାଗା ଯାଆନ୍ତୁ। ସଫିସିଏଣ୍ଟ ପାର୍କିଂ ସ୍ପେସ୍ ଅଛି, ଯେ ଯାହାଠି ଯେଉଁଠି ତାଙ୍କୁ ଗାଇଡ଼ କରାଯିବ ସେଇ ଜାଗାରେ ଲୋକ ପାର୍କିଂ କରିବେ। କୌଣସି ଲୋକ ଯଦି ମୋଟର ସାଇକେଲ ଇତ୍ୟାଦିକୁ ରୋଡ଼ ସାଇଡ଼ରେ କିମ୍ବା କେଉଁଠି ରଖିକେ ତାଲା ଲଗାଇକି ଯଦି ପଡ଼ିଲେ, ତାହେଲେ ସେଠି କୋର୍ଟରେ ହିଁ ସେମାନେ ପାଇବେ। ଆପଣ ପୁରା ଟ୍ରାଫିକ୍ରେ ପ୍ରତ୍ୟେକ ଲୋକର ପାର୍କିଂ, ଯେହେତୁ କି ପାର୍କିଂ ଆଉ ଅଧିକା ଯୋଗାଇଥିଲେ district administration, sufficient parking space ଅଛି। ଯେଉଁ ଜାଗାରେ ବ୍ୟାରିକେଡ୍ ଲଗାଇକି ଆମେ ଯାନବାହନ ରୋକିଛୁ ସେଇ ଜାଗା ପର୍ଯ୍ୟନ୍ତ ସମସ୍ତେ ପହଞ୍ଚି ପାରିଥାନ୍ତି। ତାପରେ ଆମକୁ ଚାଲିକି ଆସିବାକୁ ପଡ଼ିବ। ଆଉ ଯେତେ ଦିନ 10 ଦିନ ଚାଲିଲା ଏଇଟା ଆମର, ଏଇଟା ପୁରା ସମସ୍ତେ ପୁରା ରାତ୍ରି 12 ପର୍ଯ୍ୟନ୍ତ ପୁରା ସମସ୍ତେ ଏଇଟା ପାଳନ କରିବେ।